ଅଧିକାର, ସର୍ବଶିକ୍ଷା ଅଭିଯାନ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍। ପ୍ରତ୍ୟେକ ରବିବାର ଦିନ 10ଟା ପରଠାରୁ ଉକ୍ତ ଚ୍ୟାନେଲ ଖୋଲି ନୂଆ ନୂଆ ଚଟାପଟ ସ୍ମାର୍ଟ କାର୍ଯ୍ୟକ୍ରମ ଦେଖିବାର ସୁଯୋଗ ନିଅନ୍ତୁ ଏବଂ ଆମକୁ ଉତ୍ସାହିତ କରନ୍ତୁ।
ଆସନ୍ତୁ ଏବେ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ଅଭ୍ୟାସ ପାଠ୍ୟକ୍ରମରେ ସାମିଲ ହେବା। ପଦ୍ୟ ଜଳ, କବି ଅରକ୍ଷିତ ଦାସ। ଜଳ କବିତାର କବି ହେଉଛନ୍ତି ଅରକ୍ଷିତ ଦାସ। ଅରକ୍ଷିତ ଦାସ ଗଞ୍ଜାମ ଜିଲ୍ଲାର ବଡ଼ ଖେମୁଣ୍ଡି ରାଜପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପୂର୍ବ ନାମ ଥିଲା ବୀରଭଦ୍ରଦେବ। ମନରେ ବୈରାଗ ଜାତ ହେବାରୁ ସେ ପରିବାର ତ୍ୟାଗ କରି ବିଭିନ୍ନ ସ୍ଥାନରେ ଭ୍ରମଣ କରିଥିଲେ। ବହୁ ସଂଖ୍ୟକ ଭଜନ ଜଣାଣ ବ୍ୟତୀତ ସେ ଭକ୍ତି ଟୀକା, ମୋକ୍ଷ ଉପାଧି ଓ ମହିମଣ୍ଡଳ ଗୀତା ଇତ୍ୟାଦି ରଚନା କରିଥିଲେ। ଉକ୍ତ ଜଳ କବିତାଟି କବିଙ୍କର ମହିମଣ୍ଡଳ ଗୀତା ପୁସ୍ତକର ଦ୍ୱିତୀୟ ଅଧ୍ୟାୟରୁ ଆନିତ। ଏଥିରେ କବି ଜଳର ନାନାବିଧ ମହିମା ବର୍ଣ୍ଣନା କରିଛନ୍ତି। ଉକ୍ତ କବିତାରେ ମଣିଷର ମନ ତାର ଚେତନ ଶକ୍ତିକୁ ପ୍ରଶ୍ନ ପଚାରୁଛି ଏବଂ ଚେତନ ଶକ୍ତି ବା ଚୈତନ୍ୟ ମନ ପଚାରିଥିବା ପ୍ରଶ୍ନର ଉତ୍ତର ପ୍ରଦାନ କରୁଛି।
ଚୈତନ୍ୟ କହି ମନ ଶୁଣ, ତୁ ଯାହା ପଚାରିଲୁ ପୁଣ। ଜଳଭୂତଙ୍କ କଥା କେହି ଜାଣିବା ବ୍ରହ୍ମାଣ୍ଡରେ ନାହିଁ। ଜଳର ମହିମା କିଞ୍ଚିତେ ଶୁଣ କହିବା ତୋ ଅଗ୍ରତେ।
କଠିନ ଶବ୍ଦାର୍ଥ। ଚୈତନ୍ୟ ମଣିଷ ଭିତରେ ଥିବା ଚେତନା ଶକ୍ତି। ଜଳଭୂତ ପଞ୍ଚଭୂତ ମଧ୍ୟରୁ ଜଳଭୂତ ଗୋଟିଏ। ଅଗ୍ରତେ ଆଗରେ। ଭାବାର୍ଥ, ମନ ପଚାରିଥିବା ପ୍ରଶ୍ନର ଉତ୍ତର ଦେଇ ଚୈତନ୍ୟ କହିଛି, କ୍ଷିତ୍, ଅପ୍, ତେଜ, ମରୁତ, ବ୍ୟୋମ ଏହି ପଞ୍ଚ ମହାଭୂତଙ୍କ ମଧ୍ୟରୁ ଜଳଭୂତଙ୍କ କଥାକୁ ସମଗ୍ର ବ୍ରହ୍ମାଣ୍ଡରେ କେହି ଜାଣନ୍ତି ନାହିଁ। ସେହି ଜଳର କିଛି ମହିମା ସେ ମନ ନିକଟରେ କହୁଛି।
ଅଗ୍ନିରୁ ଜଳ ଜାତ ହୋଇ ଏହା ତ ନ ଜାଣନ୍ତି କେହି। ଜଳର ମହିମା ତୁ ଶୁଣ, ସେ ସର୍ବ ଘଟେ ଥାଇ ଜାଣ। ସ୍ୱର୍ଗ ମଞ୍ଚ ପାତାଳ ହୋଇ ଜଳଟି ଘୋଟିଣ ଅଛଇ।
କଠିନ ଶବ୍ଦାର୍ଥ। ଅଗ୍ନିରୁ ଜଳ ଜାତ ହୋଇ। ସାଧାରଣତଃ ଉଦ୍ଜାନ ଅମ୍ଳଜାନର ମିଶ୍ରଣ ହେତୁ ଜଳ ଉତ୍ପତ୍ତି ହୁଏ। ଏହି ଦୁଇ ବାଷ୍ପର ମିଳନ ଜନିତ ରାସାୟନିକ ପ୍ରତିକ୍ରିୟା ଫଳରେ ଉତ୍ତାପ ବା ଅଗ୍ନି ସୃଷ୍ଟି ହୋଇଥାଏ। ଭାବାର୍ଥ, ଚୈତନ୍ୟ ମନକୁ କହୁଛି, ଅଗ୍ନିରୁ ଜଳ ଜାତ ହୁଏ। ଜଳ ସର୍ବଘଟରେ ଥାଏ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଆଦି ସର୍ବତ୍ର ଜଳ ଘୋଟିଅଛି।
ଜୀବେ ଅଜୀବେ ପୂରି ଥାଇ ସର୍ବଜାତ କରୁଛି ସେହି। 56 କୋଟି ଜୀବ ଯେତେ ଜଳରୁ ଜାତ ଏ ସମସ୍ତେ। ଅଶ୍ୱତ୍ଥ ଠାରୁ ଯେତେ ବୃକ୍ଷ ଜଳରୁ ଜାତ ଏ ପ୍ରତ୍ୟକ୍ଷ।
ଭାବାର୍ଥ, ଚୈତନ୍ୟ ମନକୁ କହୁଛି, ଜଳ ସଜୀବ ଓ ନିର୍ଜୀବ ମଧ୍ୟରେ ପୂରି ରହିଛି। ଜଳ ସବୁ ଜାତ କରୁଛି। 56 କୋଟି ଯେତେ ଜୀବଜନ୍ତୁ ଅଛନ୍ତି, ଏ ସମସ୍ତେ ଜଳରୁ ସୃଷ୍ଟି ହୋଇଛନ୍ତି। ଅଶ୍ୱତ୍ଥ ବୃକ୍ଷଠାରୁ ଆରମ୍ଭ କରି ଯେତେ ବୃକ୍ଷ ଅଛନ୍ତି, ସମସ୍ତେ ଜଳରୁ ଜାତ ହୋଇଛନ୍ତି।
କାକରୁ ଗରୁଡ଼ ପର୍ଯ୍ୟନ୍ତ ଜଳରୁ ଜାତ ଏ ସମସ୍ତ। ଚଳନ୍ତା 14 କୋଟି ଜୀବ ଜଳରୁ ଏ ସର୍ବ ସମ୍ଭବ। ନିଶ୍ଚଳ 14 କୋଟି ହୋଇ ଜଳରୁ ସର୍ବଜାତ କହି।
ଚୈତନ୍ୟ ମନକୁ କହୁଛି, କାକରୁ ଗରୁଡ଼ ପର୍ଯ୍ୟନ୍ତ ଯେତେ ପକ୍ଷୀମାନେ ଅଛନ୍ତି, ଏମାନେ ଜଳରୁ ଜାତ ହୋଇଛନ୍ତି। ଚଳ ପ୍ରଚଳ ହେଉଥିବା 14 କୋଟି ଜୀବ ଜଳରୁ ଜାତ ହୋଇଛନ୍ତି। ସେହିପରି ଚଳ ଶକ୍ତିହୀନ 14 କୋଟି ଜୀବ ମଧ୍ୟ ଜଳରୁ ଜାତ ହୋଇଛନ୍ତି।
ଉଡ଼ା 14 କୋଟି ଛନ୍ତି, ଜଳରୁ ଏ ସର୍ବେ ଜନ୍ମନ୍ତି। ବୁଡ଼ା 14 କୋଟି ଜାଣ, ଜଳରୁ ଜାତ ଏ ପ୍ରମାଣ। ଜଳଟି ସର୍ବଜାତ କରେ, ଜଳଟି ସମସ୍ତ ସଂହାରେ।
କଠିନ ଶବ୍ଦାର୍ଥ। ଉଡ଼ା ଅର୍ଥ ଉଡ଼ି ପାରୁଥିବା ଜୀବ, ବୁଡ଼ା ଅର୍ଥ ପାଣିରେ ବୁଡ଼ି ପାରୁଥିବା ଜୀବ। ଭାବାର୍ଥ, ଚୈତନ୍ୟ ମନକୁ କହୁଛି, ଉଡ଼ୁଥିବା 14 କୋଟି ଜୀବ ଏବଂ ବୁଡ଼ି ପାରୁଥିବା 14 କୋଟି ଜୀବ, ଏମାନେ ମଧ୍ୟ ଜଳରୁ ଜାତ ହୋଇଛନ୍ତି। ଜଳ ସମସ୍ତଙ୍କୁ ଜନ୍ମ ଦିଏ ଏବଂ ସମସ୍ତଙ୍କୁ ସଂହାର କରେ।
କୀଟ ପତଙ୍ଗ ତରୁ ତୃଣ, ଜଳରୁ ଜାତ ଏବେ ଶୁଣ। ସୁନାରୁ ହୀରା ପରିଯନ୍ତେ, ଜଳରୁ ଜାତ ଏ ସମସ୍ତେ। ରୂପାରୁ ଲୁହା ଯାଏ ପୁଣ, ଜଳରୁ ଜାତ ଏ ପ୍ରମାଣ।
ଭାବାର୍ଥ, ଚୈତନ୍ୟ ମନକୁ କହୁଛି, କୀଟ ପତଙ୍ଗ, ତରୁ, ତୃଣ ଆଦି ସମସ୍ତେ ଜଳରୁ ଜାତ। ସୁନା, ହୀରା, ରୂପା, ଲୁହା ଇତ୍ୟାଦି ଧାତୁମାନେ ମଧ୍ୟ ଜଳରୁ ଜାତ।
ଆମ୍ବିଳୁ ରାଗ ଯାଏ କହି, ଜଳରୁ ସର୍ବଜାତ ହୋଇ। ନୀଳରୁ ରଙ୍ଗ ଯାଏ ଜାଣ, ଜଳରୁ ସମସ୍ତ ଭିଆଣ। ନାନାଦି ବର୍ଣ୍ଣ ଜଳ ଧରେ, ତା ମାୟା କେ ଜାଣେ ସଂସାରେ।
ଭାବାର୍ଥ, ଚୈତନ୍ୟ ମନକୁ କହୁଛି, ଆମ୍ବିଳଠାରୁ ରାଗ ଯାଏ ସମସ୍ତ ଆସ୍ୱାଦନ ଯୋଗ୍ୟ ରସ ସବୁ ଜଳରୁ ଜାତ। ସେହିପରି ନୀଳଠାରୁ ଆରମ୍ଭ କରି ନାନାବିଧ ରଙ୍ଗ ସମସ୍ତ ଜଳରୁ ଜାତ। ଜଳ ନାନାବିଧ ବର୍ଣ୍ଣ ଧାରଣ କରିପାରେ। ତାହାର ମାୟା କେହି ଏ ସଂସାର ମଧ୍ୟରେ ଜାଣିପାରେ ନାହିଁ।
ନାନାଦି ଆହାର ଯେ ଜଳ ଜାତ କରୁଛି ଏ ସକଳ। ରକ୍ତ ମାଂସ ଏ ହାଡ଼ ଚର୍ମ, ଜଳରୁ ସମସ୍ତ ଭିଆଣ। ଜଳ ଥିଲେଟି ସର୍ବଥାନ୍ତି, ଆନନ୍ଦେ ଜଳେ ବିହରନ୍ତି।
ଚୈତନ୍ୟ ମନକୁ କହୁଛି, ଜଳ ନାନାଦି ଆହାର ଜାତ କରୁଛି। ରକ୍ତ, ମାଂସ, ହାଡ଼, ଚର୍ମ ଆଦି ଜଳରୁ ଜାତ ହୋଇଛନ୍ତି। ଜଳ ଥିଲେ ସମସ୍ତେ ଆନନ୍ଦରେ ରହିଥାନ୍ତି। ସମସ୍ତେ ଜଳରେ ବିହାର କରନ୍ତି।
ଜଳ ଯେବେ ମନେ ପାଞ୍ଚଇ, ପୃଥ୍ୱୀକି ରଖିଥିବି ମୁହିଁ। ପୃଥ୍ୱୀଟି ସଦାକାଳେ ଥାଇ, ଆନନ୍ଦେ ସମସ୍ତେ ଯେ ରହି। ନୋହିଲେ ଯଶ ନାହିଁ ଜାଣ, ଜଳର ଏମନ୍ତଟି ଗୁଣ।
ଚୈତନ୍ୟ ମନକୁ କହୁଛି, ଜଳ ଯେବେ ପୃଥିବୀକୁ ରକ୍ଷା କରିବାକୁ ଚାହେଁ, ସେତେବେଳେ ସର୍ବଦା ପୃଥିବୀ ହିଁ ରହିଥାଏ। ସମସ୍ତେ ଆନନ୍ଦ ମନରେ ରହିପାରନ୍ତି। ତାହା ନହେଲେ ପୃଥିବୀ ରହିବା ଅସମ୍ଭବ। ଏହା ହିଁ ଜଳର ଗୁଣ। ଜଳର ଏହିଭଳି ମହତ୍ ଗୁଣର ଅଧିକାରୀ ହେବା ପାଇଁ ଚୈତନ୍ୟ ମନକୁ ଉପଦେଶ ଦେଇଛି।
ଜଳ ସଙ୍ଗତେ ଜଳ ହେବୁ, ସକଳ ସମାନ ଦେଖିବୁ। ତେବେ ଅମର ହେବୁ ଜାଣ, କହିଲି ତୋତେ ମୁହିଁ ଶୁଣ। କହଇ ଅରକ୍ଷିତ ଦାସ, ଜଳର ମହିମା ଅଶେଷ।
ଭାବାର୍ଥ, ଏଠାରେ ଜଳ ସହିତ ସମାନ ହୋଇ ସମସ୍ତଙ୍କୁ ସମାନ ଦେଖିବା ପାଇଁ ଚୈତନ୍ୟ ମନକୁ ବୁଝାଇ କହିଛି। ଏହା ହେଲେ ମନ ଅମର ହୋଇ ରହିବ ବୋଲି ଚୈତନ୍ୟ ତାକୁ ଜ୍ଞାନ ପ୍ରଦାନ କରିଛି। ଜଳର ଏହିଭଳି ଅଶେଷ ମହିମାକୁ କବି ଅରକ୍ଷିତ ଦାସ ବର୍ଣ୍ଣନା କରିଛନ୍ତି। ଆଦର୍ଶ ପ୍ରଶ୍ନୋତ୍ତର। କାହା କାହା ମଧ୍ୟରେ ହୋଇଥିବା କଥୋପକଥନ ବିଷୟରେ ଜଳ କବିତାରେ ବର୍ଣ୍ଣନା କରାଯାଇଛି?
ଚୈତନ୍ୟ ଓ ମନ ମଧ୍ୟରେ ହୋଇଥିବା କଥୋପକଥନ ବିଷୟରେ ଜଳ କବିତାରେ ବର୍ଣ୍ଣନା କରାଯାଇଛି।
ଜଳ କବିତାଟିର କବି କିଏ? କବିଙ୍କର କେଉଁ ପୁସ୍ତକରେ ଏହା ଅନ୍ତର୍ଗତ?
ଜଳ କବିତାର କବି ହେଉଛନ୍ତି ସନ୍ଥ ଅରକ୍ଷିତ ଦାସ। ଜଳ କବିତାଟି କବିଙ୍କର ମହିମଣ୍ଡଳ ଗୀତା ପୁସ୍ତକରୁ ଅନ୍ତର୍ଗତ।
ପଞ୍ଚଭୂତ କହିଲେ କ'ଣ ବୁଝ?
ପଞ୍ଚଭୂତ କହିଲେ ମାଟି, ପାଣି, ଅଗ୍ନି, ବାୟୁ ଓ ଆକାଶ, ଏହି ପାଞ୍ଚ ଉପାଦାନକୁ ବୁଝାଏ। ଏହି ପାଞ୍ଚ ଉପାଦାନକୁ ନେଇ ଜୀବଜଗତ ଗଠିତ।
ଅଗ୍ନିରୁ ଜଳ ଜାତ ହୋଇ କବି ଏପରି କହିଛନ୍ତି କାହିଁକି?
ଉଦ୍ଜାନ ଓ ଅମ୍ଳଜାନର ନିର୍ଦ୍ଦିଷ୍ଟ ପରିମାଣର ମିଶ୍ରଣ ଘଟିଲେ ଜଳର ଉତ୍ପତ୍ତି ହୁଏ। ଏହି ଦୁଇ ବାଷ୍ପର ମିଳନଜନିତ ରାସାୟନିକ ପ୍ରତିକ୍ରିୟା ଯୋଗୁଁ ଉତ୍ତାପ ବା ଅଗ୍ନି ସୃଷ୍ଟି ହୋଇଥାଏ। ତେଣୁ କବି ଅଗ୍ନିରୁ ଜଳ ଜାତ ହୁଏ ବୋଲି କହିଛନ୍ତି।
ଜୀବେ ଅଜୀବେ ପୂରିଥାଏ, ଏଠାରେ ଜୀବ ଅଜୀବ କହିଲେ କ'ଣ ବୁଝ?
ଏଠାରେ ଜୀବ କହିଲେ ସଜୀବ ଅର୍ଥାତ୍ ପ୍ରାଣୀ ଜଗତ ଓ ଅଜୀବ କହିଲେ ଜଡ଼ ଜଗତକୁ ବୁଝାଏ।
ଜୀବମାନଙ୍କର ସଂଖ୍ୟା ସମ୍ପର୍କରେ କବି କ'ଣ କହିଛନ୍ତି?
56 କୋଟି ଜୀବଜଗତ।
ଜୀବମାନଙ୍କୁ କବି କେତେ ଭାଗ ବିଭକ୍ତ କରିଛନ୍ତି?
ଚାରି ଭାଗରେ।
ଜୀବମାନଙ୍କ ବିଭାଗ ଗୁଡ଼ିକୁ କବି କି କି ନାମ ଦେଇଛନ୍ତି?
ଜୀବମାନଙ୍କର ବିଭାଗ ଗୁଡ଼ିକୁ କବି ଚଳନ୍ତା ଜୀବ, ନିଶ୍ଚଳ ଜୀବ, ଉଡ଼ା ଜୀବ ଓ ବୁଡ଼ା ଜୀବ ଆଦି ନାମ ଦେଇଛନ୍ତି।
ଜଳ ସହିତ ଜୀବମାନଙ୍କ ସମ୍ପର୍କ ବିଷୟରେ କବି କ'ଣ କହିଛନ୍ତି?
କବି କହିଛନ୍ତି ଯେ 56 କୋଟି ଯେତେ ଜୀବ ଅଛନ୍ତି, ସେ ସମସ୍ତେ ଜଳରୁ ଜାତ ହୋଇଛନ୍ତି।
ଜଳ ସହିତ ବୃକ୍ଷ ଓ ପକ୍ଷୀମାନଙ୍କର କି ସମ୍ବନ୍ଧ ରହିଛି?
ବୃକ୍ଷ ଓ ପକ୍ଷୀମାନେ ଜଳରୁ ଜାତ ହୋଇଛନ୍ତି।
ଜଳଟି ସମସ୍ତ ସଂହାରେ, ଏହାକୁ କୁହାଯାଇଛି କାହିଁକି?
ଜଳ ବିନା ସମସ୍ତ ସୃଷ୍ଟି ଧ୍ୱଂସ ହୁଏ। ଅତ୍ୟଧିକ ଜଳରେ ମଧ୍ୟ ସମସ୍ତ ସୃଷ୍ଟି ବିଲୁପ୍ତ ହୋଇଯାଏ। ତେଣୁ ଜଳଟି ସମସ୍ତ ସଂହାରେ କୁହାଯାଇଛି।
କେଉଁ ଘଟଣାକୁ କବି ଜଳର ମାୟା ବୋଲି ବର୍ଣ୍ଣନା କରିଛନ୍ତି?
ସମସ୍ତ ପ୍ରକାର ରଙ୍ଗ ବା ବର୍ଣ୍ଣ ଜଳରୁ ସୃଷ୍ଟି ହୋଇଥାଏ। ଜଳରେ ସବୁ ବର୍ଣ୍ଣ ରହିଥିଲେ ମଧ୍ୟ ସେ ସବୁ ବର୍ଣ୍ଣର ସତ୍ତା ଜଣାପଡ଼େ ନାହିଁ। ଏହି ଘଟଣାକୁ କବି ଜଳର ମାୟା ବୋଲି କହିଛନ୍ତି।
କ'ଣ କଲେ ଜଣେ ଅମର ହୋଇପାରିବ ବୋଲି କବି ସୂଚନା ଦେଇଛନ୍ତି?
ସମଗ୍ର ଜାତିକୁ ସମଦୃଷ୍ଟିରେ ଦେଖିଲେ ଜଣେ ଅମର ହୋଇପାରିବ ବୋଲି କବି ସୂଚନା ଦେଇଛନ୍ତି।
ଜଳ ସଙ୍ଗତେ ଜଳ ହେବୁ, କବି ଏପରି ଲେଖିବାର କାରଣ କ'ଣ?
ଜଳ ଯେପରି ସମସ୍ତଙ୍କ ଭିତରେ ସମାନ ଭାବରେ ରହିଥାଏ ଓ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିଥାଏ, ସେହିପରି ମନ ଜଳ ସହିତ ରହି ଜଳ ପରି ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା ଉଚିତ। କେବେ ହେଲେ ବଡ଼ ସାନ, ଉଚ୍ଚ ନୀଚ ବିଚାର କରିବା ଅନୁଚିତ।
ବ୍ୟାକରଣଗତ ପ୍ରଶ୍ନ ଉତ୍ତର। ନାଲି ଅକ୍ଷରେ ଚିହ୍ନିତ ପଦଗୁଡ଼ିକର ଅର୍ଥ ଲେଖ। ଅନେକ ପୁଷ୍ପ ଜଳୁ ଜାତ, ଏଠାରେ ଜାତ ଅର୍ଥ?
ଜନ୍ମ।
ଫଗୁଣ ମାସେ ଦୋଳ ଜାତ, ଏଠାରେ ଜାତ ଅର୍ଥ?
ଯାତ୍ରା।
ଜଳରୁ ଏ ସର୍ବ ସମ୍ଭବ, ମଣିଷ ଉଡ଼ିବା ସମ୍ଭବ। ପ୍ରଥମ ବାକ୍ୟରେ ସମ୍ଭବ ଅର୍ଥ?
ଜନ୍ମ ବା ଜାତ।
ଦ୍ୱିତୀୟ ବାକ୍ୟରେ ସମ୍ଭବ ଅର୍ଥ?
ଯୋଗ୍ୟ ବା ସମର୍ଥ।
ଆମ୍ବିଳୁ ରାଗ ଯାଏ କହି, ତାରାଗ ଦେଖି ଡରେ ମୁହିଁ। ପ୍ରଥମ ବାକ୍ୟରେ ରାଗ ଅର୍ଥ?
ସ୍ୱାଦ ବା ରାଗୁଆ।
ଦ୍ୱିତୀୟ ବାକ୍ୟରେ ରାଗ ଅର୍ଥ?
କ୍ରୋଧ।
ବଢ଼ି ଆସୁଛି ଖରା ତେଜ, ବଦ ଅଭ୍ୟାସ ବେଗେ ତେଜ। ପ୍ରଥମ ବାକ୍ୟରେ ତେଜ ଅର୍ଥ?
ଉତ୍ତାପ।
ଦ୍ୱିତୀୟ ବାକ୍ୟରେ ତେଜ ଅର୍ଥ?
ତ୍ୟାଗ କର।
ଶ୍ରୀଲଙ୍କା ଦେଶ ଏକ ଦ୍ୱୀପ, ଚଉରା ମୂଳେ ଜଳେ ଦୀପ। ପ୍ରଥମ ବାକ୍ୟରେ ଦୀପ ଅର୍ଥ?
ଚତୁଃପାର୍ଶ୍ୱରେ ଜଳ ବେଷ୍ଟିତ ମଧ୍ୟରେ ଥିବା ବିସ୍ତୀର୍ଣ୍ଣ ସ୍ଥଳଭାଗ।
ଦ୍ୱିତୀୟ ବାକ୍ୟରେ ଦୀପ ଅର୍ଥ?
ପ୍ରଦୀପ।
ନିମ୍ନ ଶବ୍ଦ ଗୁଡ଼ିକର ପଦ୍ୟରୂପ ଲେଖ। ସ୍ୱର୍ଗ।
ସରଗ।
ପର୍ଯ୍ୟନ୍ତ।
ପରିଯନ୍ତ।
14।
14।
ଜନ୍ମନ୍ତି।
ଜନମନ୍ତି।
ବର୍ଣ୍ଣ।
ବରନ।
ସରଳାର୍ଥ ନିଜେ ଲେଖ।
ଜୀବେ ଅଜୀବେ ପୂରି ଥାଇ, ସର୍ବଜାତ କରୁଛି ସେହି। ପୃଥ୍ୱୀଟି ସଦାକାଳେ ଥାଇ, ଆନନ୍ଦେ ସମସ୍ତେ ଯେ ରହି। ଅଗ୍ନିରୁ ଜଳ ଜାତ ହୋଇ, ଏହା ତ ନ ଜାଣନ୍ତି କେହି। ଜଳ ସଙ୍ଗତେ ଜଳ ହେବୁ, ସକଳ ସମାନ ଦେଖିବୁ।
ଏକ ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ।
ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆପଣ ପ୍ରତି ରବିବାର ଦିନ 10ଟା ପରେ ଦେଖିବାର ସୁଯୋଗ ପାଇବେ ଅନେକ ଆକର୍ଷଣୀୟ ଧାରାବାହିକ କାର୍ଯ୍ୟକ୍ରମ, ଯଥା ଆମ ସ୍ମାର୍ଟ ବିଦ୍ୟାଳୟ, ଆମ ସ୍ମାର୍ଟ ବକ୍ତା, ଆମ ସ୍ମାର୍ଟ ଅଭିନେତା, ଆମ ସ୍ମାର୍ଟ ବୁଦ୍ଧିମାନ ଓ ଆହୁରି ଅନେକ ଅନେକ।
ଆମ ରାଜ୍ୟ କାର୍ଯ୍ୟାଳୟର ଠିକଣା ହେଲା Superstars Express YouTube channel, care of Brigade Bhavan, plot number L1739, phase 2, post Dumduma, Housing Board Colony, via Khandagiri, Bhubaneswar, pin 751019। ଧନ୍ୟବାଦ।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ୍ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104। ଆଉ ଥରେ କହିଦେଉଛି, 8260186104। ପ୍ରତିଭାବାନ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଶୁଭ ଖବର। ଯଦି ଆପଣଙ୍କ ଭିତରେ କୌଣସି ଆଶ୍ଚର୍ଯ୍ୟ ପ୍ରତିଭା ଥାଏ, ତେବେ ଆମ ମୋବାଇଲ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରତିଭା ପ୍ରଦର୍ଶନ ସୁଯୋଗ ଦେବା ପାଇଁ ଚେଷ୍ଟା କରିବୁ। ବୟସ 2 ବର୍ଷରୁ 18 ବର୍ଷ।